ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। କ'ଣ ସ୍ୱପ୍ନ ଆମ ଭାଗ୍ୟକୁ ବଦଳାଇ ଦେଇପାରେ? କ'ଣ ସ୍ୱପ୍ନ ଆମକୁ ଧନ ପ୍ରାପ୍ତି କରେଇପାରେ? କ'ଣ ସ୍ୱପ୍ନ ସତ୍ୟ ଏବଂ ସ୍ୱପ୍ନ ଦେଖି ଦରିଦ୍ରତା ଦୂର ହୋଇପାରେ? ତାହେଲେ ଆଜି ଆମେ ଜାଣିବା ସେ ସ୍ୱପ୍ନଟି କ'ଣ ଅଛି। ଯଦି କୌଣସି ବ୍ୟକ୍ତିଙ୍କ ଘରେ ଅନେକ ପ୍ରକାର ଖାଦ୍ୟ ବଢ଼ା ହୋଇ ଥୁଆ ହେଉଛି, ଆପଣ ସ୍ୱପ୍ନ ଦେଖୁଛନ୍ତି, ଅନ୍ୟଥା କୌଣସି ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ତିଆରି ହେଇ ଅପେକ୍ଷା କରାଯାଇଛି, ସେ ସ୍ୱପ୍ନ ମଧ୍ୟ ସଫଳତା ହୁଏ। ଏତଦ୍ ବ୍ୟତୀତ କ'ଣ ବହୁତ ବ୍ୟକ୍ତି ଖାଦ୍ୟ ଖାଇବା ପାଇଁ ବସିଛନ୍ତି ଏବଂ ଖାଦ୍ୟ ପରସା ହେଉଛି, ଆପଣ ଯଦି ଉକ୍ତ ସ୍ୱପ୍ନକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିବ, ଦାରିଦ୍ରତା ଦୂର ହେବ, କଷ୍ଟ ଦୂର ହେବ, ମାନ ସମ୍ମାନ ପ୍ରାପ୍ତି ହେବ। ବହୁ ପୁରୁଣା କାଳରୁ ଚାଷୀବନ୍ଦୀ ଘରେ ଅମାର ଥିଲା, ଯେଉଁ ଅମାର କି ଧାନ ଭରିକି ରଖୁଥିଲେ। ଯଦି ଆପଣ କୌଣସି ସ୍ୱପ୍ନରେ ଅମାର ଭରା, ସମ୍ପୂର୍ଣ୍ଣ ଧାନ ଅମାର ଭରି ହୋଇ ରହିଛି, ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଦାରିଦ୍ରତା ଦୂର ହେବ ଏବଂ କିଛି ଶୁଭ ଖବର ଆସିବ, କି ଶୁଭ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ମାନ ସମ୍ମାନ ଚତୁର୍ଦିଗରୁ ପ୍ରାପ୍ତି ଅଛି, ଯଶସ୍ୱ ପ୍ରାପ୍ତି ଅଛି। ଯଦି ଆପଣ ଅମାରଟି ଦେଖୁଛନ୍ତି, ଖାଲି ଅମାର ଦେଖୁଛନ୍ତି, ତାହେଲେ ଦୁଃଖ, ପୀଡ଼ା ଏବଂ କଷ୍ଟସାଧ୍ୟ ଦେଖା ଦେଇପାରେ, ଦାରିଦ୍ରତା ମଧ୍ୟ ବୃଦ୍ଧି କରିପାରେ, ଟିକେ ସାବଧାନ। ଯଦି ଆପଣ ଖାଲି ଅମାର ଦେଖୁଛନ୍ତି, ତାର ପ୍ରତିକାର ହେଉଛି ସକାଳୁ ଉଠି ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ଓಂ ମହାଲକ୍ଷ୍ମୀ ନମଃ, ଉକ୍ତ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଦୁଃଖ ଦୂର ହେବ ଏବଂ ଦୁଃସ୍ୱପ୍ନର ପ୍ରଭାବ କେବେ ପଡ଼ିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସ୍ୱପ୍ନ ଦୋଷ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 13 ମାର୍ଚ୍ଚ 2022 ମସିହା, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ ଦଶମୀ ତିଥି, ପୁନର୍ବସୁ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 28 ମିନିଟ୍ ଠାରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପରେ ମଧ୍ୟାହ୍ନ 1ଟା 26 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 25 ମିନିଟ୍ ଠାରୁ ସନ୍ଧ୍ୟା 5ଟା 54 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର ଦିବା 1ଟା 57 ମିନିଟ୍ ମଧ୍ୟରେ କନ୍ୟା ରାଶି ବ୍ୟକ୍ତିମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଆଜି ଆପଣଙ୍କର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେଉଛି। କିଛି କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ମଧ୍ୟ ଦେଖା ଦେଇପାରେ, ଗଲତ ଡିସିସନ୍ ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। କୌଣସି କ୍ଷେତ୍ର ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି ସମୟ ଅନୁସାରେ କରନ୍ତୁ, ଅଧିକ ଲାଭ ହେବ। ଅନ୍ୟଥା କନଫ୍ୟୁଜନ୍ ହେଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଦୂରଯାତ୍ରା, ଭ୍ରମଣ ଯୋଗ, ନୂତନ ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ରେଜିଷ୍ଟ୍ରେସନ ବା ଇନଭେଷ୍ଟମେଣ୍ଟ ମଧ୍ୟ ଦେଖାଦେଉଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଅସମ୍ମାନ କରନ୍ତୁନି, ତାହା ଅଭିଶପ୍ତ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers 4, lucky colours grey and blacks, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଧନର ଆଗମନ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇଗୋକୁ ତ୍ୟାଗ କରନ୍ତୁ, ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ଓଭର କନଫିଡେନ୍ସ ସହିତ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ। ଆଜିର ଲକି ନମ୍ବର୍ସ Lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ପ୍ରାପ୍ତି ଅଛି ଆଜି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବନ୍ଧୁ ବାନ୍ଧବ ମିତ୍ରଙ୍କ ସହିତ ମିଳିମିଶି ଚଳିଲେ ଆଜି ଅଧିକ ଲାଭ ହେବ। କିନ୍ତୁ ଯଦି ଆର୍ଗୁମେଣ୍ଟ କରୁଛନ୍ତି, ଅନେକ କଷ୍ଟ ଏବଂ ବାଧା ଦେଖା ଦେଇପାରେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ବହୁ ଦିନ ଧରି ଅପେକ୍ଷା କରିଥିଲେ ଯେ କି କୌଣସି ଲୋନ୍ ପାଇବା ପାଇଁ, ଆଜି ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। କୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ଲାଭବାନ ହେବେ। ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଲାଭବାନ ହେବେ। କିନ୍ତୁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ସନ୍ଦେହତା ବୃଦ୍ଧି କରିପାରେ। ନୂତନ ଶୁଭ କାର୍ଯ୍ୟରେ ଯୋଗଦାନ ଦେଖାଦେବ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜେ ଭୁଲ କରି ଅନ୍ୟ ଜଣକୁ କେବେ ଦୋଷ ଦିଅନ୍ତୁ ନାହିଁ। ଆଜି lucky numbers, lucky number 6, lucky colours white, lucky direction south east. Ganesh Atharvashirsha Stotram ପାଠ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବେ। କେବେ ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଟିକେ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଠିକ୍ ରହିବ। କିନ୍ତୁ ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କର୍ମ କରିବା ଉଚିତ ନୁହେଁ। ପିତା, ବନ୍ଧୁ, ମିତ୍ରଙ୍କର ଆଗମନ ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ଆପଣଙ୍କୁ ସହଯୋଗ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ମହିଳାମାନଙ୍କୁ ସମ୍ମାନ କରନ୍ତୁ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଆଜି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ବା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। କିନ୍ତୁ ଭାବିଚିନ୍ତି ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରନ୍ତୁ, ଅନ୍ୟଥା କଷ୍ଟ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ଅଛି, ଧନର ଆଗମନ ଅଛି। କିନ୍ତୁ ପରିଶ୍ରମ ଅନୁସାରେ ଫଳ ଟିକେ କମ୍ ମିଳିବ। ପରାକ୍ରମ କ୍ଷେତ୍ର କମଜୋରି ଦେଖାଦେଉଛି। ନିଜର କମଜୋରି କୌଣସି ସାଙ୍ଗଦୋସ୍ତି ମିତ୍ରତା ସହିତ ସେୟାର କରନ୍ତୁ ନାହିଁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ନିଜର କର୍ମରେ ଯଥେଷ୍ଟ ଯଶସ୍ ପ୍ରାପ୍ତି ଅଛି। ଆଜିର lucky numbers 4, lucky colours grey and silver, lucky direction south west. ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ, କୌଣସି ଭିକ୍ଷୁକକୁ ଭୋଜନ କରାନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ନୁକସାନ ହେବ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ।
ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky number 7, lucky colours grey and blacks, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ସହିତ ଡିସ୍କସ୍ କରୁଛନ୍ତି, ଭାବିଛନ୍ତି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ସମ୍ପୂର୍ଣ୍ଣ ରୂପରେ ବର୍ଜିତ କରନ୍ତୁ। ଯଦ୍ୟପି ନକଲେ ହେବ ନାହିଁ, ତାହେଲେ ଭାବିଚିନ୍ତି କରନ୍ତୁ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ। କିଛି ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ ବା କୌଣସି ବ୍ୟକ୍ତି, ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଦୁଃଖ ଦେଖା ଦେଇପାରେ। ପଇସାର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି lucky number 3, lucky colour lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଇନକମ୍ ସୋର୍ସରେ ଟିକେ ଆଜି କମଜୋରି ଦେଖାଦେବ ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସେ ସପୋର୍ଟ ମିଳିବ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନୂତନ କର୍ମକ୍ଷେତ୍ର ଯଦି ପ୍ରାପ୍ତି କରିବାର ଅଛି, ଆଜି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ। ବା କିଛି ଆଜି କୌଣସି କର୍ମକ୍ଷେତ୍ର ଜଏନିଂ କରିବାର ଅଛି, ଆଜି ବିନ୍ଦାସ ଜଏନିଂ କରନ୍ତୁ। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁ ନାହିଁ। ଧର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମଧ୍ୟରେ ଅସନ୍ତୁଷ୍ଟତା ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati Durga ମାତାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ବିଶେଷ ସୂଚନା, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।